ଯୋଜନା ଏବଂ ଆକଳନ ଅନୁସାରେ ନିର୍ମାଣ ହେବ କଲେକ୍ଟର କୋଠାରେ ମୁଖ୍ୟାଳୟ, ଉପ ମୁଖ୍ୟାଳୟ ଯୋଡ଼ାଯିବ। ବିଭିନ୍ନ ଦିଗକୁ ନେଇ ଜିଲ୍ଲାଗୁଡ଼ିକ ୩ଟି ବର୍ଗରେ ବିଭକ୍ତ କରାଯାଇଛି। ବଡ଼, ମଧ୍ୟମ ଓ କ୍ଷୁଦ୍ର ବର୍ଗରେ ବିଭକ୍ତ ହୋଇଛି ଜିଲ୍ଲାଗୁଡ଼ିକ। ବଡ଼ ବର୍ଗରେ ରହିଛି ୭ଟି ଜିଲ୍ଲା, ଯଥା ସମ୍ବଲପୁର, ପୁରୀ, କେନ୍ଦୁଝର, କଟକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଗଞ୍ଜାମ ଏବଂ ମଧ୍ୟମ ବର୍ଗରେ କନ୍ଧମାଳ, ରାୟଗଡ଼ା, ବାଲେଶ୍ୱର, ଯାଜପୁର, ବଲାଙ୍ଗୀର, ଖୋର୍ଦ୍ଧା, କଳାହାଣ୍ଡି, ଭଦ୍ରକ, ବରଗଡ଼ ଆଦି ଜିଲ୍ଲା ଯୋଡ଼ି ହୋଇଛି। କ୍ଷୁଦ୍ର ବର୍ଗରେ ନୟାଗଡ଼, ମାଲକାନଗିରି, ନୂଆପଡ଼ା, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ଗଜପତି, ବୌଦ୍ଧ ଏବଂ ଦେବଗଡ଼ ରହିଥିବା ବେଳେ ନୂତନ କଲେକ୍ଟର କୋଠା ନିର୍ମାଣ କରିବେ ସରକାର ବୋଲି ଯାହା ସୂଚନା ଆସୁଛି। ମଡେଲ ଯୋଜନା ଏବଂ ଆକଳନ ଅନୁସାରେ ନିର୍ମାଣ ହେବ ଏହି ଯୋଜନା ଏବଂ କଲେକ୍ଟର କୋଠାରେ ମୁଖ୍ୟାଳୟ ଓ ଉପ ମୁଖ୍ୟାଳୟ ଯୋଡ଼ାଯିବ।